ସରକାରୀ ବାବୁଙ୍କ ତାଗିଦ କରି ଚର୍ଚ୍ଚାରେ ଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଯାହା କରିଛନ୍ତି ଆଦୌ ପଶ୍ଚାତାପ କରୁନାହାନ୍ତି, ବରଂ ଆବଶ୍ୟକ ଥିଲା। ବିଜେଡିକୁ କୌରବ ଓ ବିଜେପିକୁ ପାଣ୍ଡବ ସହ କଲେ ତୁଳନା। କଟକ ଜଗତପୁର ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ। କାରଖାନାରେ ନିଆଁ ଲାଗି ଜଳିଗଲା ଧୂପକାଠି ଓ କଞ୍ଚାମାଲ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। କେମିକାଲ ଥିବାରୁ ନିଆଁ ଲିଭାଇବା ବିଳମ୍ବ। ପକେଟ ଉପରେ ପେଟ୍ରୋଲର ମହଙ୍ଗା ମାଡ଼। ଓଡ଼ିଶାର କାଲିମେଳାରେ 113 ଟପିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 106। ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ହେଲା ଅଶୋଧିତ ତେଲ। ଆହୁରି ବଢ଼ିବା ନେଇ ଆଶଙ୍କା। ମନୀଷ ମୃତ୍ୟୁ ମାମଲାରେ ତିନି ସାଙ୍ଗଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଦେଲେ ଅନୁମତି। ରହସ୍ୟରୁ ପର୍ଦ୍ଦା ହଟାଇବାକୁ 4 ଦିନ ମିଳିଲା ରିମାଣ୍ଡ। କେମିତି ହେଲା ହତ୍ୟାକାଣ୍ଡ, ଏବେ ବି ଦ୍ୱନ୍ଦ୍ୱରେ ପୋଲିସ। ଜିଲ୍ଲା ପରିଷଦ ସଂରକ୍ଷଣ ଚିଠା ତାଲିକାକୁ ନେଇ ଦ୍ୱନ୍ଦ୍ୱ। ଗଜପତିର 14 ଜୋନ୍ରେ ନାହିଁ ସଂରକ୍ଷିତ ଆସନ, ହେଲେ ସଂରକ୍ଷିତ ରହିଛି ଅଧ୍ୟକ୍ଷ ପଦ। ବିରୋଧୀ କହିଲେ, ନିର୍ବାଚନ ରୋକିବାକୁ ଜାଣିଶୁଣି କରାଯାଇଛି ଚାଲ। ନୂଆ ଘର ନିର୍ମାଣ ପାଇଁ 2 ବର୍ଷ ହେଲା ଭଙ୍ଗା ଚାଲିଛି ବିଧାୟକ କଲୋନୀ। ହେଲେ ନୂଆ ଘର ନିର୍ମାଣ ପାଇଁ ଅନୁମୋଦନ ହେଉନି ଖର୍ଚ୍ଚ ଦାବି। ପ୍ରଥମେ 400 କୋଟିର ବଜେଟ୍ ଥିଲା, ଏବେ 275 କୋଟି ମାଗୁଛି ପୂର୍ତ୍ତ ବିଭାଗ। ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ। ସହଯୋଗୀଙ୍କ ଘର ସହ 15 ସ୍ଥାନରେ ରେଡ୍। 2009ରୁ 2020 ମଧ୍ୟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ।